ହୋଇଛି ଭୟଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ଏହି ଦୁର୍ଘଟଣା ଏତେ ଜୋରରେ ଥିଲା ଯେ ଏହି କାରଟିର ବନେଟ ସମ୍ପୂର୍ଣ୍ଣ ଗୁଣ୍ଡ ହୋଇଯାଇଛି। ଏଇ ଦେଖନ୍ତୁ, ଗାଡ଼ିର ବନେଟ କେମିତି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଆଉ ଏହି ବୋଲେରୋଟି ମଧ୍ୟ ରାସ୍ତାର ଗୋଟିଏ ପାର୍ଶ୍ୱରୁ ଆଉ ଗୋଟିଏ ପାର୍ଶ୍ୱକୁ ଚାଲି ଆସିଛି। ତେବେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ କାହାର ବି କୌଣସି କ୍ଷତି ହୋଇନାହିଁ, କିନ୍ତୁ ଏହି କାରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। କିଛି ସମୟ ପାଇଁ ଯାତାୟାତ ଠପ୍ ହୋଇପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ କୁଳିଆ ବଜାର ନିକଟରେ। ଏହି ବୋଲେରୋଟି ରାସ୍ତାର କଡ଼ରେ ଠିଆ ହୋଇଥିଲା। ଯେତେବେଳେ କାରଟି ଦ୍ରୁତ ଗତିରେ ଆସିଥିଲା, ଅଚାନକ କାରଟି ପିଟିଥିଲା ଏହି ବୋଲେରୋକୁ। ତାପରେ ଗୋଟିଏ ପାର୍ଶ୍ୱରୁ ରାସ୍ତାର ଆଉ ଗୋଟିଏ ପାର୍ଶ୍ୱକୁ ଚାଲି ଆସିଥିଲା ଏହି ବୋଲେରୋଟି। ଆଉ କାରର ଆଗ ବନେଟ ସମ୍ପୂର୍ଣ୍ଣ ଗୁଣ୍ଡ ହୋଇଯାଇଛି। ତେବେ ଏହି ସଡ଼କ ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନାହିଁ। ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଏହି କାର ଚାଳକ। ସାଲେପୁର ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।